ନମସ୍କାର, ନ୍ୟୁଜ ଆଟ୍ 4 କୁ ସ୍ୱାଗତ କରୁଛି ମୁଁ ଅଭିନ୍ନ ଆଶୁତୋଷ। ବୁଲେଟିନ ଆରମ୍ଭ କରିବା ଏକ ବଡ଼ ଖବରରୁ। କୃଷକଙ୍କ ଖାତାକୁ ଆସିଲା ପିଏମ୍ କିଷାନ ନିଧି ଯୋଜନାର ଆଉ ଏକ କିସ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଯୋଜନାର ନବମ କିସ୍ତି ଅର୍ଥ କୃଷକମାନଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରିଛନ୍ତି। ପୂର୍ବରୁ କୃଷକଙ୍କୁ 2000 ଟଙ୍କା ଲେଖାଏଁ 8ଟି କିସ୍ତି ଅର୍ଥ ମିଳିସାରିଥିଲା। ଆଉ ଆଜି 9 କୋଟି 75 ଲକ୍ଷ କୃଷକଙ୍କ ଆକାଉଣ୍ଟକୁ ସିଧାସଳଖ ଟ୍ରାନ୍ସଫର ହୋଇଛି 19,500 କୋଟି ଟଙ୍କା। ଏହି ଅବସରରେ ହିତାଧିକାରୀମାନଙ୍କ ସହ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ମଧ୍ୟ ଉପସ୍ଥିତ ଥିଲେ।
साथियों, सरकार ने खरीफ हो या रबी सीजन, किसानों से एमएसपी पर अब तक की सबसे बड़ी खरीद की है। इससे धान किसानों के खेतों में लगभग 1,70,000 करोड़ रुपए और गेहूं किसानों के खाते में लगभग 85,000 करोड़ रुपए डायरेक्ट पहुंचे हैं। किसान और सरकार की इसी साझेदारी के कारण आज भारत के अन्न भंडार भरे हुए हैं। इस मिशन के तहत ऑयल पाम की खेती को प्रोत्साहन देने के साथ ही हमारी जो अन्य पारंपरिक तिलहन फसलें हैं, उसकी खेती को भी विस्तार दिया जाएगा।
ନଜର ପକାଇବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ରାଜ୍ୟରେ ବିଭିନ୍ନ ପର୍ବପର୍ବାଣୀ ପାଇଁ ଆସିଲା ନୂଆ ଗାଇଡଲାଇନ୍। ଅଗଷ୍ଟରୁ ନଭେମ୍ବର ଯାଏଁ ହେବାକୁ ଥିବା ପର୍ବ ପାଇଁ ଆସିଛି ଗାଇଡଲାଇନ୍। ବିନା ଭକ୍ତରେ କେବଳ ରୀତିନୀତିରେ ପାଳନ ହେବ ପର୍ବ। ପର୍ବପର୍ବାଣୀରେ ଠାକୁରଙ୍କୁ ଦର୍ଶନ କରିପାରିବେନି ଭକ୍ତ। ସ୍କୁଲରେ କମ୍ ସଂଖ୍ୟକ ପିଲାଙ୍କୁ ନେଇ ହେବ ପୂଜା। ଭକ୍ତ ନ ଦେଖିଲା ଭଳି ମୂର୍ତ୍ତିକୁ ଚାରିପଟୁ ଆବଦ୍ଧ କରାଯିବା ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି। ମୂର୍ତ୍ତିର ଉଚ୍ଚତା 4 ଫୁଟରୁ ଅଧିକ ହୋଇପାରିବ ନାହିଁ। ଭସାଣ ବେଳେ କୌଣସି ଶୋଭାଯାତ୍ରା କରିବା ପାଇଁ ଅନୁମତି ନାହିଁ। ଗଣେଶ ପୂଜା, ଦୁର୍ଗା ପୂଜା, ମହାଲକ୍ଷ୍ମୀଙ୍କ ପୂଜା ଓ କାଳୀ ପୂଜାକୁ ଦୃଷ୍ଟିରେ ରଖି ଏସ୍ଓପି ଜାରି ହୋଇଛି। ପୂଜା ବେଳେ ମଣ୍ଡପରେ 7 ଜଣରୁ ଅଧିକ ଲୋକ ମଧ୍ୟ ରହିପାରିବେ ନାହିଁ। ତେବେ ଗତବର୍ଷ ଭଳି ଏ ବର୍ଷ ମଧ୍ୟ ବିଭିନ୍ନ ପର୍ବପର୍ବାଣୀରେ ଅନେକ କଟକଣା ରହୁଛି। କିନ୍ତୁ ଆଉ ଗୋଟିଏ ଦିଗ ସାମ୍ନାକୁ ଆସୁଛି ଯେ ସ୍କୁଲ, କଲେଜ ଓ ଶିକ୍ଷାନୁଷ୍ଠାନମାନଙ୍କରେ ଗଣେଶ ପୂଜା ହେଉ ବା ଅନ୍ୟାନ୍ୟ ପୂଜା କମ୍ ପିଲାଙ୍କୁ ନେଇ ଆୟୋଜନ କରାଯିବ ଏବଂ ଯେତେବେଳେ ମଣ୍ଡପର ଆୟୋଜନ କରାଯାଉଛି, ସେତେବେଳେ ଯେମିତି ସେଇ ମୂର୍ତ୍ତିକୁ ବା ପୂଜାର୍ଚ୍ଚନାକୁ କେହି ଦେଖିପାରିବେ ନାହିଁ, ସେ ବ୍ୟବସ୍ଥା କରାଯିବ। କେବଳ ଆୟୋଜକ ଏବଂ ପୂଜକ ମିଶି କମ୍ ସଂଖ୍ୟାରେ ଲୋକଙ୍କ ଉପସ୍ଥିତିରେ ହିଁ ପୂଜାର୍ଚ୍ଚନାର ନୀତିକାନ୍ତି କରାଯିବ। ଅର୍ଥାତ୍ ଚଳିତ ବର୍ଷ ମଧ୍ୟ ପାର୍ବଣରେ ଭକ୍ତଙ୍କୁ ଦର୍ଶନ କରିବାର ସୁଯୋଗ ରହିବ ନାହିଁ ଏବଂ ସର୍ବସାଧାରଣ ପୂଜା ସମୟରେ କେହି ଯାଇ ମାଙ୍କୁ ବା କୌଣସି ଭଗବାନଙ୍କୁ ଦର୍ଶନ କରିପାରିବେ ନାହିଁ। ଏନେଇ ବର୍ତ୍ତମାନ ସମୟରେ ଏସ୍ଓପି ଜାରି କରାଯାଉଛି। ତେବେ ଏହା ସହିତ ଆଉ କିଛି ଦିଗ ମଧ୍ୟ ସାମ୍ନାକୁ ଆସୁଛି। ସ୍ଥାନୀୟ ପ୍ରଶାସନ ଠାରୁ ଏଥିପାଇଁ ଅନୁମତି ନେବାକୁ ମଧ୍ୟ ନିର୍ଦ୍ଦେଶନାମା ଜାରି କରିଅଛି ଏବଂ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ କାର୍ଯ୍ୟାଳୟ ତରଫରୁ ଏହି ନିର୍ଦ୍ଦେଶ ବର୍ତ୍ତମାନ ସମୟରେ ଆସୁଛି। ଅଜେଶ ମଲ୍ଲିକ ଆମ କରେସ୍ପଣ୍ଡେଣ୍ଟ ଆମ ସହ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ଅଜେଶ, ନିର୍ଦ୍ଦିଷ୍ଟ ଭାବରେ ପୁରା ଅପଡେଟ୍ ଦେବେ କି ଏହି ଖବରକୁ ନେଇ?
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି କହିବା ଯେହେତୁ କୋଭିଡ ସଂକ୍ରମଣ ବର୍ତ୍ତମାନ ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ଆସିନାହିଁ, ୟାର ଭିତରେ ଯେହେତୁ ଆଗକୁ ଅନେକ ପର୍ବପର୍ବାଣୀ ରହିଛି, ବିଶେଷ କରି ଆପଣ ଦେଖନ୍ତୁ ଏଇ 4 ମାସ କଥା କୁହନ୍ତୁ, ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର ଏବଂ ନଭେମ୍ବର, ଏଇ 4 ମାସରେ ଅନେକ ପର୍ବପର୍ବାଣୀ ମଧ୍ୟ ରହୁଛି। ବିଶେଷ କରି ଆପଣ ଦେଖନ୍ତୁ ଗଣେଶ ପୂଜା, ଦୁର୍ଗା ପୂଜା, ଲକ୍ଷ୍ମୀ ପୂଜା ଏବଂ କାଳୀ ପୂଜା, ଏଇ ବଡ ବଡ ପୂଜା ମଧ୍ୟ ରହୁଛି। ଦେଖିବାକୁ ମିଳେ ଏଇ ପୂଜା ସମୟରେ ଅନେକ ଜନଗହଳି ମଧ୍ୟ ଦେଖିବାକୁ ମିଳିଥାଏ, ଯାହାକି ବର୍ତ୍ତମାନ ଯେହେତୁ ସଂକ୍ରମଣ ନିୟନ୍ତ୍ରଣକୁ ଆସିନାହିଁ, କେଉଁଠି ନା କେଉଁଠି ଯଦି ଜନଗହଳି ହୁଏ ତେବେ ସଂକ୍ରମଣ ମଧ୍ୟ ପୁନର୍ବାର ଉପରମୁହାଁ ହେବାର ସମ୍ଭାବନା ରହୁଛି। କାରଣ ଆଗକୁ ମଧ୍ୟ ଯଦି କହିବା ମୁଣ୍ଡ ଉପରେ ସମ୍ଭାବ୍ୟ ତୃତୀୟ ଲହରକୁ ନେଇ ବର୍ତ୍ତମାନ ମଧ୍ୟ ବିଭିନ୍ନ ରାଜ୍ୟରେ ସଂକେତ ଦେଖାଗଲାଣି ଏବଂ ରାଜ୍ୟକୁ ମଧ୍ୟ ସେ ସମ୍ଭାବନାକୁ ମଧ୍ୟ ଏଡେଇ ଦିଆଯାଇ ନପାରେ, ବର୍ତ୍ତମାନ ମଧ୍ୟ ବିଶେଷଜ୍ଞମାନେ ଆକଳନ କରୁଛନ୍ତି। ୟାର ଭିତରେ ଦେଖନ୍ତୁ, ଯେତେବେଳେ ସଂକ୍ରମଣ ସ୍ଥିତି ନିୟନ୍ତ୍ରଣକୁ ଆସିଛି, ଆଜି ମଧ୍ୟ 1000 ତଳକୁ ରାଜ୍ୟରେ ଖସିଛି, କେଉଁଠି ନା କେଉଁଠି ସମ୍ଭାବ୍ୟ ତୃତୀୟ ଲହର ମଧ୍ୟ ସମ୍ଭାବନା ବର୍ତ୍ତମାନ ରହୁଛି। ଏଇ ସ୍ଥିତିରେ କିଭଳି ଭାବେ ଜନଗହଳିକୁ ଏଡାଇ ଦିଆଯାଇପାରିବ, କିଭଳି ଗ୍ୟାଦରିଂ କରାଯିବ ନାହିଁ, କିଭଳି ଭାବେ ଯୋଉ କିନ୍ତୁ ରହୁଛି ଯୋଉ ପୂଜା ପର୍ବାଣୀ ରହୁଛି ତାକୁ ନୀତିକାନ୍ତିର ସହ କରାଯିବ, ଉଭୟ ପାର୍ଶ୍ୱକୁ ବା ଉଭୟ ଦିଗକୁ ଦୃଷ୍ଟିରେ ରଖି ଏଭଳି ସରକାର ମଧ୍ୟ ନିଷ୍ପତ୍ତି ନେଇଛନ୍ତି। ବିଶେଷ କରି ଦେଖିବେ ଗଣେଶ ପୂଜା, ଦୁର୍ଗା ପୂଜା, ଲକ୍ଷ୍ମୀ ପୂଜା ଏବଂ କାଳୀ ପୂଜା, ଏଇ ପୂଜା ସମୟରେ ସମ୍ପୂର୍ଣ୍ଣ ଭାବେ ଯୋଉ ପୂଜା ମଣ୍ଡପରେ ପୂଜାର୍ଚ୍ଚନା କରାଯିବ ସେଠାରେ ଲୋକ ଗହଳି ହେବ ନାହିଁ। ଯେଉଁ ମଣ୍ଡପରେ ପୂଜାର୍ଚ୍ଚନା କରାଯିବ ତାକୁ ତିନି ପାର୍ଶ୍ୱରୁ ଆବଦ୍ଧ କରାଯିବ ଏବଂ ଗୋଟିଏ ପାର୍ଶ୍ୱରେ କେବଳ ରହିବ ଯୋଉଠି ଯାତାୟାତ ରହିବ, ଯୋଉମାନେ କି କର୍ତ୍ତାଙ୍କ ସହିତ 7 ଜଣ, ମୋଟ 7 ଜଣ ମଧ୍ୟ ରହିବେ। ଏବଂ ପୂଜା ମଣ୍ଡପ ପରିସରରେ ଦେଖିବେ ସମୟରେ ସମସ୍ତେ କୋଭିଡ ନିୟମକୁ ମଧ୍ୟ ଅନୁପାଳନ କରିବେ। ଦେଖିବେ, ପୂର୍ବ ବର୍ଷ ଯେଭଳି ଭାବେ ପୂଜା ହେଇଥିଲା, ଠିକ ସେଇ ଢଙ୍ଗରେ ମଧ୍ୟ ପୂଜା କରିବାକୁ ନିଷ୍ପତ୍ତି ନିଆଯାଇଛି। ଦେଖାଯାଇଥିଲା ଗତ ବର୍ଷ ମଧ୍ୟ ସମସ୍ତେ ମଧ୍ୟ ଏକ ନେଇ ନିୟମକୁ ମଧ୍ୟ ମାନିଥିଲେ। କିନ୍ତୁ ଚଳିତ ବର୍ଷ ଦେଖନ୍ତୁ, ଯୋଉମାନେ ମାସ୍କ ପିନ୍ଧିବେ, ଯୋଉମାନେ କର୍ତ୍ତାଙ୍କ ସହିତ ଅନ୍ୟ ଯୋଉମାନେ ରହିବେ, 7 ଜଣ ପୂଜକ, କର୍ତ୍ତା ଏବଂ ଅନ୍ୟ ଯୋଉ 7 ଜଣ ରହିବେ, ଯୋଉମାନେ ପୂଜା କାର୍ଯ୍ୟ ସଂଶ୍ଳିଷ୍ଟ, ସେମାନେ ମାସ୍କ ପିନ୍ଧିବେ, ସୋସିଆଲ ଡିଷ୍ଟାନ୍ସିଂ କରିବେ। ସେ ସବୁ ପୂଜା ସ୍ଥଳକୁ ମଧ୍ୟ ରେଗୁଲାରଲି ସାନିଟାଇଜ ମଧ୍ୟ କରାଯିବ ଏବଂ ଯୋଉ ଲୋକମାନେ ଭିତରକୁ ନ ଯାଇପାରିବେ, ନ ପାରିବେ, ସେ ନେଇ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ଅନ୍ୟପଟେ ଦେଖିବେ, ଯେହେତୁ ଗଣେଶ ପୂଜାକୁ ନେଇ ବର୍ତ୍ତମାନ ସ୍କୁଲରେ ମଧ୍ୟ କରାଯିବ, ଯେହେତୁ ଅତି କମ ସଂଖ୍ୟକ ପିଲାକୁ, ଲିମିଟେଡ ସଂଖ୍ୟକ ପିଲାଙ୍କୁ ନେଇ ପୂଜାର୍ଚ୍ଚନା ମଧ୍ୟ, ଗଣେଶ ପୂଜା ମଧ୍ୟ କରାଯିବ। ସେଟା କିଭଳି ଅଧିକ ପିଲା ନ ଯିବେ, ସେ ନେଇ ମଧ୍ୟ ବ୍ୟବସ୍ଥା କରିବାକୁ ମଧ୍ୟ କୁହାଯାଇଛି। ବିଶେଷ କରି ଏଇ ପୂଜା ସମୟରେ ଦେଖିବାକୁ ମିଳେ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନର ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ। ଆପଣ କମିଶନରେଟ ପୋଲିସ କଥା କୁହନ୍ତୁ କିମ୍ବା ଜିଲ୍ଲା ସ୍ତରୀୟ ଜିଲ୍ଲା ପ୍ରଶାସନ କଥା କୁହନ୍ତୁ କିମ୍ବା ପୋଲିସ ପ୍ରଶାସନ କଥା କୁହନ୍ତୁ, ଏନଫୋର୍ସମେଣ୍ଟଠୁ ଆରମ୍ଭ କରିକି ପୂଜା ଅର୍ଚ୍ଚନା ଆୟୋଜନ ଅନେକ ସମୟ ଦେଖାଯାଇଥାଏ କିଛି ସ୍ଥାନ ମଧ୍ୟ ଖିଲାପ କରାଯାଉଛି। ତେଣୁ ଜିଲ୍ଲା ପ୍ରଶାସନ ମଧ୍ୟ ସେ ନେଇ ମଧ୍ୟ ତଦାରଖ କରିବ ଏବଂ ଯେଉଁ ସ୍ଥାନରେ ପୂଜାର୍ଚ୍ଚନା ହେବ, ସେମାନେ ମଧ୍ୟ ଜିଲ୍ଲା ପ୍ରଶାସନର ମଧ୍ୟ ଅନୁମତି ମଧ୍ୟ ଲୋଡ଼ିବେ ଏବଂ ସେଇ କ୍ରମରେ ଦେଖିବେ ପୋଲିସ ପ୍ରଶାସନର ମଧ୍ୟ ଦାୟିତ୍ୱ ରହୁଛି, ସେମାନେ ମଧ୍ୟ ଏନଫୋର୍ସମେଣ୍ଟ ମଧ୍ୟ କରିବେ। କେଉଁ ସ୍ଥାନରେ ପୂଜା ନିୟମ ଉଲ୍ଲଂଘନ କରାଯାଉଛି, ସରକାରଙ୍କର ନିୟମ ରହିଛି, ତାକୁ ଉଲ୍ଲଂଘନ କରାଯାଉଛି ନା ନାହିଁ, ସେ ନେଇ ମଧ୍ୟ ପୋଲିସ ପ୍ରଶାସନ ମଧ୍ୟ ଦୃଷ୍ଟି ଦେବ। ଏଇ ସମସ୍ତ ଦିଗକୁ ଆପଣ ଗୋଟିଏ କଥା କୁହାଯାଇପାରିବ, ଦେଖନ୍ତୁ ଅଭିନନ୍ଦନ, ପୂର୍ବ ଯୋଉ କୋଭିଡ ସଂକ୍ରମଣ ହୋଇଛି ଯେ ପବ୍ଲିକ ଗ୍ୟାଦରିଂରୁ ହିଁ କେବଳ ସଂକ୍ରମଣ ବ୍ୟାପୁଥିବା ନଜର ରହିଛି। ସେଇ ସମୟରେ ମଧ୍ୟ ଯେଉଁ ଗାଇଡଲାଇନ ଆସିଛି, ଲକଡାଉନ କରାଯାଉଛି, ସଟଡାଉନ, ଆପଣ ସବୁଥିରେ ଦେଖିବେ ପବ୍ଲିକ ଗ୍ୟାଦରିଂକୁ ହିଁ ସବୁଠାରେ ବାରଣ କରାଯାଇଛି ଏବଂ ଯେଉଁ ସ୍ଥାନରେ ଅଧିକ ପବ୍ଲିକ ଗ୍ୟାଦରିଂ ରହୁଥିଲା ସେ ସମସ୍ତ ଜିନିଷକୁ ମଧ୍ୟ
ଏବଂ ସେଥିପାଇଁ ଜିଲ୍ଲା ପ୍ରଶାସନ ମାନଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି, ସେମାନେ କେମିତି ନିୟମକୁ ଠିକ ଭାବରେ ଏନଫୋର୍ସ କରିବେ ଏବଂ ଯେମିତି ନିୟମ କଡ଼ାକଡ଼ି ପାଳନ କରାଯିବ ତା ଉପରେ ଗୁରୁତ୍ୱ ଦେବେ। ବହୁତ ବହୁତ ଧନ୍ୟବାଦ ଅଜେଶ ଆପଣଙ୍କର ତମାମ ସୂଚନା ପାଇଁ। କିନ୍ତୁ ବର୍ତ୍ତମାନ ସମୟରେ ଗୁରୁତ୍ୱପୂର୍ଣ୍ଣ ଖବର ଯେ ରାଜ୍ୟ ସରକାର ବା ସ୍ୱତନ୍ତ୍ର ରିଲିଫ କମିଶନରଙ୍କ କାର୍ଯ୍ୟାଳୟ ତରଫରୁ ବିଭିନ୍ନ ପୂଜା ପାଇଁ, ଗଣେଶ ପୂଜା, ଦୁର୍ଗା ପୂଜା, ଲକ୍ଷ୍ମୀ ପୂଜା, କାଳୀ ପୂଜା ଓ ଅନ୍ୟାନ୍ୟ ପୂଜା ପାଇଁ ଯେଉଁ ପୂଜା ଗୁଡ଼ିକ ଅଗଷ୍ଟ ମାସରୁ ନଭେମ୍ବର ମାସ ମଧ୍ୟରେ ପଡୁଛି, ସେ ତମାମ ପୂଜା ଅର୍ଚ୍ଚନା ପାଇଁ ନିୟମ ଜାରି କରାଯାଇଛି। କୋଭିଡ କଟକଣା ରହିବ, ଶିକ୍ଷାନୁଷ୍ଠାନରେ ଗଣେଶ ପୂଜାକୁ ଅନୁମତି, କିନ୍ତୁ କମ୍ ପିଲାରେ ହେବ ଏବଂ ବାହାର ପେଣ୍ଡାଲ ଗୁଡ଼ିକରେ ଯେଉଁ ପୂଜା ଅର୍ଚ୍ଚନା ହେବ ସେଠି 7 ଜଣ ସର୍ବାଧିକ ଉପସ୍ଥିତ ରହିବେ ପୂଜକଙ୍କୁ ନେଇ ଏବଂ ସାଧାରଣ ଦର୍ଶନ ବନ୍ଦ ରହିବ। ହାଇକୋର୍ଟ ଲାଇଭ୍ ଷ୍ଟ୍ରିମିଂକୁ ହାଇକୋର୍ଟ ବାର ଆସୋସିଏସନର ବିରୋଧ ପ୍ରସଙ୍ଗ। ଅଦାଲତ ବର୍ଜନରୁ ବର୍ତ୍ତମାନ ପାଇଁ ନିବୃତ୍ତ ରହିଲା ସଂଘ। କାର୍ଯ୍ୟରେ ଯୋଗଦେଲେ ହାଇକୋର୍ଟ ବାର ଆସୋସିଏସନ। ଗତ 6 ତାରିଖରେ ବାର ବେଞ୍ଚ ବୈଠକ ହୋଇପାରିନାହିଁ। ଏହି ଆଲୋଚନାକୁ ଅପେକ୍ଷା କଲା ବାର ଆସୋସିଏସନ। ସେ ଆଲୋଚନା ପର୍ଯ୍ୟନ୍ତ ଅଦାଲତ କାର୍ଯ୍ୟରୁ ନିବୃତ୍ତ ରହିଲା bar association. High court bar association ସଭାପତି ଜଗବନ୍ଧୁ ସାହୁ ଏନେଇ ସୂଚନା ଦେଇଛନ୍ତି।
ଯେଉଁ 9 ତାରିଖ ପର୍ଯ୍ୟନ୍ତ ଆମର ଆଜି ଯାକେ ଥିଲା, ଆମେ ବିରତ ରହିବୁ କାର୍ଯ୍ୟ, କୋର୍ଟ କାର୍ଯ୍ୟରୁ, ସେଟାକୁ ଆଗାମୀ ଦିନ ବର୍ତ୍ତମାନ ଏ ବିଚାର ଆଲୋଚନା ସରିବା ପର୍ଯ୍ୟନ୍ତ ଏବଂ କିଛି ନିଷ୍କର୍ଷ ବାହାରିବା ପର୍ଯ୍ୟନ୍ତ ଆମେ ୟାକୁ ବର୍ତ୍ତମାନ ସେଥିରୁ ଆମେ ଓହରି ଯାଉଛୁ ବା ଆମେ ସ୍ଥଗିତ ରଖୁଛୁ, କେପ୍ଟ ଇନ୍ ଆବେୟାନ୍ସ ରଖୁଛୁ। ଏଇ ନିଷ୍ପତ୍ତି ଆଜି ଆମର ଜେନେରାଲ ବଡି ରେଜଲ୍ୟୁସନରେ ଗ୍ରହଣ କରାଗଲା। ଆମେ ଲାଇଭ୍ ଷ୍ଟ୍ରିମିଂ ରୁଲ୍ସଟାକୁ ସମ୍ପୂର୍ଣ୍ଣ ଭାବରେ ଆକ୍ସେପ୍ଟ କରୁନୁ। ଆମେ ଚାହୁଁଛୁ ସେଥିରେ କିଛି ପରିବର୍ତ୍ତନ ହେବା ଉଚିତ, ଆମେଣ୍ଡମେଣ୍ଟ ହେବା ଉଚିତ ଏବଂ କ'ଣ ଆମେଣ୍ଡମେଣ୍ଟ ହେବ ସେସବୁ ଆଲୋଚନା ନିଷ୍କର୍ଷ ଯାହା ବାହାରିବ ସେଇ ହିସାବରେ ଆମେ ପ୍ରସ୍ତାବ ଦେବୁ ଯେ ଏ ରୁଲ୍ସଟାକୁ ଆମେଣ୍ଡ କରାଯାଉ।
ଧଳା ଜହରର ଚାଲାଣସ୍ଥଳୀ ପାଲଟିଛି କଟକ। ବାଲେଶ୍ୱର ଜଳେଶ୍ୱରରୁ ଆସୁଥିବା ବ୍ରାଉନ୍ ସୁଗାର କଟକ ଦେଇ ରାଜ୍ୟର ବିଭିନ୍ନ ସ୍ଥାନକୁ ଚାଲାଣ ହେଉଛି। ଏଭଳି ଏକ ବଡ଼ ଧରଣର ରାକେଟକୁ କାବୁ କରିବାରେ ସଫଳ ହୋଇଛି କମିଶନରେଟ୍ ପୋଲିସ। କଟକରୁ ଜବତ ହୋଇଛି 1 KG 159 gram brown sugar. Brown sugar କାରବାର ମାମଲାରେ 6 ଜଣଙ୍କୁ ଗିରଫ କରାଯାଇଛି। ବ୍ରାଉନ୍ ସୁଗାର ଜବତ କରିଛି ଲାଲବାଗ ଥାନା ପୋଲିସ। ସାମ୍ବାଦିକ ସମ୍ମିଳନୀରେ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ କହିଛନ୍ତି, ଜବତ ବ୍ରାଉନ୍ ସୁଗାରର ଆନୁମାନିକ ମୂଲ୍ୟ 1 କୋଟି ଟଙ୍କାରୁ ଅଧିକ ହେବ। ଗିରଫ ବ୍ୟକ୍ତିମାନେ ଜଗତସିଂହପୁର ଅଞ୍ଚଳର। ଗତ 5 ମାସରେ 4 କେଜି 280 ଗ୍ରାମ ବ୍ରାଉନ୍ ସୁଗାର ଜବତ ହୋଇସାରିଲାଣି।
ଗତକାଲି ଅପରାହ୍ନରେ କଟକ ଅର୍ବାନ ପୁଲିସର ଗୋଟେ ଟିମ୍ ଲାଲବାଗ ଥାନାର ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଚଢ଼ଉ କରିଥିଲେ ଏବଂ ଏ ଚଢ଼ଉ କରି ସେମାନେ 6 ଜଣ ଲୋକଙ୍କୁ ଗିରଫ କରିଥିଲେ। ଏଇ ଯେଉଁ 6 ଜଣ ଲୋକଙ୍କୁ ଗିରଫ କରିଥିଲେ, ତାଙ୍କ ପାଖରୁ 1 କେଜି 159 ଗ୍ରାମ ବ୍ରାଉନ ସୁଗାର ଜବତ ହେଇଥିଲା। କଟକ ପୁଲିସର ଏଇ ଯେଉଁ କାମକୁ ଆମର ଏସିପି ସ୍ପେଶାଲ ସ୍କ୍ୱାଡ ଅଜୟ ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କରାଯାଇଥିଲା ଏବଂ ଆମେ 6 ଜଣ ବ୍ୟକ୍ତିଙ୍କୁ ଏଇଥିରେ ଗିରଫ କରିଥିଲୁ। ଏଇ 6 ଜଣ ବ୍ୟକ୍ତିଙ୍କର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଭେରିଫାଇ କଲା ପରେ ଜଣାପଡ଼ିଥିଲା ସେମାନେ ଅନ୍ୟାନ୍ୟ କେସ୍ରେ ବି ଲିପ୍ତ ଅଛନ୍ତି। ତା ଭିତରୁ 2 ଜଣ ଏମିତି ଥିଲେ ଯାହାଙ୍କ ନାଁରେ ଅତୀତରେ ବି ବ୍ରାଉନ୍ ସୁଗାର ସମ୍ବନ୍ଧୀୟ ସିଜର ସମ୍ବନ୍ଧୀୟ କେସ୍ ରହିଛି।
ରାଜ୍ୟରେ କରୋନା ହ୍ରାସ ପାଇଥିବା ବେଳେ ଟିକାକରଣକୁ ତ୍ୱରାନ୍ୱିତ କରାଯାଇଛି। ଏପର୍ଯ୍ୟନ୍ତ ରାଜ୍ୟରେ 1 କୋଟି 78 ଲକ୍ଷ ଟିକାକରଣ ସରିଛି। 1 କୋଟି 37 ଲକ୍ଷ ପ୍ରଥମ ଡୋଜ୍ ଓ 41 ଲକ୍ଷ ଦ୍ୱିତୀୟ ଡୋଜ୍ ନେଇଛନ୍ତି ଲୋକେ। ବର୍ତ୍ତମାନ ସୁଦ୍ଧା 40% ପ୍ରଥମ ଡୋଜ୍ ନେଇଛନ୍ତି। କୋଭ୍ୟାକ୍ସିନ୍ କମ୍ ଥିବାରୁ ସାମାନ୍ୟ ଅସୁବିଧା ହୋଇଛି। ଟିକା ଆସିଲେ ସମସ୍ୟା ଦୂର ହେବ। ଗର୍ଭବତୀ ମହିଳାଙ୍କର ଟିକାକରଣ ଚାଲିଛି। ଏପର୍ଯ୍ୟନ୍ତ 57,000 ଗର୍ଭବତୀଙ୍କୁ ଭ୍ୟାକ୍ସିନ୍ ଦିଆଯାଇଥିବା ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ କହିଛନ୍ତି। ସମ୍ଭାବ୍ୟ ତୃତୀୟ ଲହର ପୂର୍ବରୁ ଅଧିକରୁ ଅଧିକ ଟିକାକରଣ ପାଇଁ ଯୋଜନା ରହିଛି। ଟିକାକରଣରେ ପ୍ରଥମେ ସହରାଞ୍ଚଳକୁ ଫୋକସ୍ କରାଯାଉଥିବା ବେଳେ 80% ସରିଲାଣି। ବର୍ତ୍ତମାନ ଗ୍ରାମାଞ୍ଚଳକୁ ଫୋକସ୍ କରାଯାଉଛି। ତୃତୀୟ ଲହର ଏତେ ପ୍ରଭାବିତ ହେବନି ବୋଲି ଆଶା କରାଯାଉଛି। 15% ଶିଶୁ ଆକ୍ରାନ୍ତ ହେବାର ଆଶଙ୍କା କରି ପ୍ରସ୍ତୁତି କରାଯାଉଛି। ସରଞ୍ଜାମ, ମାନବ ସମ୍ବଳ, ତାଲିମ ଉପରେ ଗୁରୁତ୍ୱ ଦିଆଯାଉଛି। ଶିଶୁଙ୍କ ଚିକିତ୍ସା ନେଇ ଆଗଧାଡ଼ିର ଯୋଦ୍ଧା ଅଙ୍ଗନବାଡ଼ି ଆଶାକର୍ମୀମାନଙ୍କୁ ତାଲିମ ଶେଷ ହୋଇଛି। ଆଗକୁ ଶିଶୁମାନେ ଯଦି ସଂକ୍ରମିତ ହୁଅନ୍ତି, ସେମାନେ କିପରି ସଠିକ୍ ଚିକିତ୍ସା ପାଇପାରିବେ ତା ଉପରେ ଗୁରୁତ୍ୱ ଦିଆଯାଉଥିବା ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ କହିଛନ୍ତି।
ଆମର ଯେତିକି ଟୀକା ଆମ ପାଖରେ ଉପଲବ୍ଧ ହେଉଛି, ତା ଅନୁସାରେ ଆମର ଟୀକାକରଣ କାର୍ଯ୍ୟକ୍ରମ ଜାରି ରହିଛି। ବର୍ତ୍ତମାନ ସୁଦ୍ଧା ଆମେ ଆମ ରାଜ୍ୟରେ 1 କୋଟି 78 ଲକ୍ଷ ଜଣଙ୍କୁ ଆମେ ଡୋଜ୍ ଦେଇସାରିଲୁଣି। ତା ଭିତରୁ ଫାଷ୍ଟ ଡୋଜ୍ ପାଇଛନ୍ତି କୋଟିଏ 37 ଲକ୍ଷ, ଆଉ ସେକେଣ୍ଡ ଡୋଜ୍ ପାଇଛନ୍ତି 41 ଲକ୍ଷ। 41 ଲକ୍ଷ ସମ୍ପୂର୍ଣ୍ଣ ହେଇଗଲାଣି ଦୁଇଟା ଡୋଜ୍। ତେଣୁ ଫାଷ୍ଟ ଡୋଜ୍କୁ ଯଦି ଆମେ ହିସାବ କରିବା, ତାହେଲେ 44% ବର୍ତ୍ତମାନ ଭ୍ୟାକ୍ସିନେଟେଡ୍ ହେଇଗଲେଣି। ଆଉ ସେକେଣ୍ଡ ଡୋଜ୍କୁ ଦେଖିଲେ 13.5% ଲୋକ ଭ୍ୟାକ୍ସିନେଟେଡ୍ ହେଇଛନ୍ତି ବର୍ତ୍ତମାନ। ଏବଂ ୟା ଭିତରେ ଗର୍ଭବତୀ ମହିଳାମାନଙ୍କର ବି ଟୀକାକରଣ ଚାଲୁ ରହିଛି। ପ୍ରାୟ କେଉଁଠି ବି ଭ୍ୟାକ୍ସିନ୍ ହେଜିଟେନ୍ସି ଆମେ ମାର୍କ କରୁନୁ। ଗର୍ଭବତୀ ମହିଳାମାନେ ଟୀକା ନେବା ପାଇଁ ଆସିକି ସେମାନଙ୍କର ଟୀକାକରଣ କରୁଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଆମ ରାଜ୍ୟରେ ଆମେ 57,000 ଜଣ ଗର୍ଭବତୀ ମହିଳାଙ୍କୁ ଟୀକାଦାନ କଲୁଣି। ତେଣୁ ସେଇଥିରେ ବି କୌଣସି ଅସୁବିଧା ନାହିଁ। ବର୍ତ୍ତମାନ ଟୀକାକରଣ କାର୍ଯ୍ୟକ୍ରମ ଆଜି ବି ଚାଲୁ ରହିଛି। ଆଜି ଆମର 1353ଟି କେନ୍ଦ୍ରରେ ଟୀକାକରଣ ହେଉଛି।
ରାଜ୍ୟରେ ହଜାରେ ତଳକୁ ଖସିଲା କରୋନା ପଜିଟିଭ୍ ସଂଖ୍ୟା। ରାଜ୍ୟରେ ଆଜି 886 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 512 ଜଣ ଓ ସ୍ଥାନୀୟ ଅଞ୍ଚଳରୁ 374 ସଂକ୍ରମିତ ଅଛନ୍ତି। ଏଥିସହିତ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 9,87,956 ଛୁଇଁଛି। ସୁସ୍ଥ ହୋଇଛନ୍ତି 9,69,916 ଜଣ। ବର୍ତ୍ତମାନ ବି 11,486 ଜଣ ଚିକିତ୍ସାଧୀନ ଅଛନ୍ତି। ଖୋର୍ଦ୍ଧାରୁ 253 ଜଣ, କଟକରୁ 51 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ବାଲେଶ୍ୱରରୁ 62 ଜଣ, ଯାଜପୁରରୁ 60 ଜଣ, ଜଗତସିଂହପୁରରୁ 54, ପୁରୀରୁ 53 ଜଣ, କେନ୍ଦ୍ରାପଡ଼ାରୁ 33, ଅନୁଗୁଳରୁ 32, ଭଦ୍ରକରୁ 31, ମୟୂରଭଞ୍ଜରୁ 25 ଜଣ, ନୟାଗଡ଼ରୁ 25, କେନ୍ଦୁଝରରୁ 18 ଜଣ, ସମ୍ବଲପୁରରୁ 15 ଜଣ ଓ ସୁନ୍ଦରଗଡ଼ରୁ 12 ସଂକ୍ରମିତ ବାହାରିଛନ୍ତି। ଆଜି ରାଜ୍ୟରେ ଆଉ 66 ଜୀବନ ନେଲା ମହାମାରୀ କରୋନା। ରାଜ୍ୟରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 6501କୁ ଛୁଇଁଛି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 29 ଜଣଙ୍କର ମୃତ୍ୟୁ ହୋଇଛି। କଟକରୁ 13, ସମ୍ବଲପୁରରୁ 8 ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ସେହିପରି ବରଗଡ଼ରୁ 7, ବଲାଙ୍ଗୀରରୁ 3, ନୂଆପଡ଼ାରୁ 2 ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଥିବା ବେଳେ ଝାରସୁଗୁଡ଼ା, କଳାହାଣ୍ଡି, ସୁବର୍ଣ୍ଣପୁର, ସୁନ୍ଦରଗଡ଼ ଜିଲ୍ଲାରୁ ଜଣେ ଲେଖାଏଁ ସଂକ୍ରମିତଙ୍କ ମୃତ୍ୟୁ ହୋଇଛି। ଦେଶରେ ଦିନକରେ 35,499 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହ ଆକ୍ରାନ୍ତଙ୍କ ସଂଖ୍ୟା 3,19,69,954କୁ ବୃଦ୍ଧି ପାଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ ପକ୍ଷରୁ ଜାରି ହୋଇଥିବା ସୂଚନା ଅନୁସାରେ ଦେଶରେ ଗତ 24 ଘଣ୍ଟାରେ 447 ଜଣଙ୍କ ଜୀବନ ନେଇଛି କରୋନା। ଏହାସହ ମୋଟ କରୋନା ମୃତ୍ୟୁ ସଂଖ୍ୟା 4,28,309କୁ ଛୁଇଁଛି। ବର୍ତ୍ତମାନ ସୁଦ୍ଧା ଦେଶରେ ମୋଟ ଆକ୍ଟିଭ କେସ୍ ସଂଖ୍ୟା 4,02,188 ଥିବାବେଳେ ସୁସ୍ଥ ହୋଇଛନ୍ତି 3,11,39,457 ଜଣ। କେରଳରେ ଦିନକୁ ଦିନ ବଢ଼ି ଚାଲିଛି ନୂଆ ମାମଲା। ଗତ 24 ଘଣ୍ଟା ଭିତରେ କେରଳରେ 18,607 ମାମଲା ଆସିଥିବା ବେଳେ 93 ଜଣଙ୍କ ଜୀବନ ଯାଇଛି। ସେହିପରି ମହାରାଷ୍ଟ୍ରରେ 5508 ନୂଆ ମାମଲା ଆସିଥିବା ବେଳେ 151 ଜଣଙ୍କ ଜୀବନ ନେଇଛି କରୋନା। ତାମିଲନାଡୁରେ 1956 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 28 ଜଣ କରୋନାରେ ପ୍ରାଣ ହରାଇଛନ୍ତି।
ସେହିପରି କର୍ଣ୍ଣାଟକରେ 1598 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 20 ଜଣଙ୍କ ମୃତ୍ୟୁ ହୋଇଛି। ଆନ୍ଧ୍ରପ୍ରଦେଶରୁ 2050 ଆକ୍ରାନ୍ତ ବାହାରିଥିବା ବେଳେ 18 ଜଣଙ୍କ ଜୀବନ ନେଇଛି କରୋନା। କମିଶନରେଟ୍ ପୋଲିସ କବ୍ଜାରେ ଲୁଟେରା ଗ୍ୟାଙ୍ଗ। ସୁନା ଝାମ୍ପି ଆତଙ୍କ ଖେଳାଇଥିବା ଗ୍ୟାଙ୍ଗର 4 ଜଣ ସଦସ୍ୟଙ୍କୁ ଗିରଫ କରିଛି ଖଣ୍ଡଗିରି ପୋଲିସ। ଭୁବନେଶ୍ୱର ଏହାର ଆଖପାଖ ଅଞ୍ଚଳରେ ସୁନା ଲୁଟି ଏହି ଗ୍ୟାଙ୍ଗ ଆତଙ୍କ ଖେଳାଇଥିଲା। ଏମାନଙ୍କ ନାଁରେ 40ଟି ମାମଲା ଅଛି। ସେମାନଙ୍କଠାରୁ ପୋଲିସ 3 ଲକ୍ଷ ଟଙ୍କାର ସୁନା ଗହଣା, 20ଟି ମୋବାଇଲ ଫୋନ୍ ଓ 4ଟି ବାଇକ୍ ଜବତ କରିଛି। ଏହି ଗ୍ୟାଙ୍ଗ ଭୁବନେଶ୍ୱର ଆଖପାଖ ଜିଲ୍ଲା ପାଇଁ ମୋଷ୍ଟ ୱାଣ୍ଟେଡ୍ ଥିବା ପୋଲିସ କହିଛି। ଓସେପା କାର୍ଯ୍ୟାଳୟ ସମ୍ମୁଖରେ କମ୍ପ୍ୟୁଟର ଶିକ୍ଷକଙ୍କ ଧାରଣା। ଫିନାଇଲ ପିଇ ଆତ୍ମହତ୍ୟା କରିବାକୁ ଉଦ୍ୟମ। ଗତ 2 ବର୍ଷ ହେବ ବିନା କାରଣରେ ସରକାର ଛଟେଇ କରିଥିବା ଅଭିଯୋଗ କରିଛନ୍ତି ଶିକ୍ଷକ। ଆଉ ଛଟେଇ ଶିକ୍ଷକଙ୍କୁ ପୁନଃ ନିଯୁକ୍ତି ଦାବିରେ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ସେପଟେ ଆନ୍ଦୋଳନ ପରେ କମ୍ପ୍ୟୁଟର ଶିକ୍ଷକଙ୍କୁ ଅଟକ ରଖିଲା କମିଶନରେଟ୍ ପୋଲିସ। ବିନା ଅନୁମତିରେ ପୁଣି କୋଭିଡ ସମୟରେ ହଜାର ହଜାର ସଂଖ୍ୟାରେ ଏକାଠି ହୋଇ ସେମାନେ ସରକାରଙ୍କ ଗାଇଡଲାଇନ ଉଲ୍ଲଂଘନ କରିବା ସହ ଫିନାଇଲ ଫିଙ୍ଗି ପୋଲିସ କର୍ମୀଙ୍କୁ ମଧ୍ୟ ଆହତ କରିଛନ୍ତି ବୋଲି କୁହାଯାଉଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଭୁବନେଶ୍ୱର ଡିସିପି କହିଛନ୍ତି।
ଆମର ଯିଏ ଅଛନ୍ତି ଅନୁପମ ସାର୍ ଡାଇରେକ୍ଟର, ତାଙ୍କୁ ଆମେ ମିଟ୍ କରିଥିଲୁ, ଶିକ୍ଷାମନ୍ତ୍ରୀଙ୍କୁ ମିଟ୍ କରିଥିଲୁ ଏବଂ ତା ସହିତ ଆମେ 7 ଦିନର ସରକାରଙ୍କୁ ସମୟ ଦେଇଥିଲୁ ଯେ ଆମର କୋର୍ଟ ଅର୍ଡ଼ରକୁ ମାନି ନେଇକରି ଆମରକୁ ପୁନର୍ନିଯୁକ୍ତି ଖୁବ୍ ଶୀଘ୍ର ଦିଅନ୍ତୁ, ଯେହେତୁ ୟୁଟ୍ୟୁବ୍ କ୍ଲାସ୍ ଚାଲୁଛି। କିନ୍ତୁ ଆଜି 7 ଦିନ ବିତି ଯାଇଛି ଆଉ ସରକାର ଆମକୁ ଦେଇନାହାନ୍ତି କିଛି ବି ପ୍ରତିଶ୍ରୁତି ବା କିଛି ବି କମିଟମେଣ୍ଟ ଦେଉନାହାନ୍ତି। ତେଣୁ ଆଜି ଆମେ ଅମରଣ ଅନଶନରେ ଅନିର୍ଦ୍ଦିଷ୍ଟ କାଳ ବସିଛୁ।
ଆଜକୁ 2 ବର୍ଷ ହେଲାଣି ଆମେ ସରକାରଙ୍କ ବିରୁଦ୍ଧରେ ଆମ ନ୍ୟାଯ୍ୟତା ପାଇଁ ଲଢୁଛୁ, କିନ୍ତୁ ଆଜକୁ 2 ବର୍ଷ ହେଲାଣି ଆମ କଥାକୁ ବୁଝୁନାହାନ୍ତି। ଏଇ 7 ଦିନ ତଳେ ଆମେ ତାକୁ ଚେତାବନୀ ଦେଇଥିଲୁ, ଚେତାବନୀ ଦେଲା ଭିତରେ ଆମେ ତାକୁ ନ୍ୟାଯ୍ୟତା ପାଇଁ ନିଷ୍ପତ୍ତି ଦେଇଥିଲୁ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନେଇନାହାନ୍ତି। ଆଲୋଚନାକୁ ତ ଆମେ ଯିବୁ ନାହିଁ, କାହିଁକିନା ବହୁତ ଥର ସେ ଆମକୁ ଆଲୋଚନା କରିକି ଆମ ସହିତ ସେ ଧୋକାବାଜ କରୁଛନ୍ତି। ଏଥରକ ଆମେ ଫାଇନାଲ ନିଷ୍ପତ୍ତି ନେବୁ, ଯିଏ ଆମକୁ ଡେଲିଗେସନ ଟିମରେ ଆମେ ଯିବୁ ନାହିଁ, ସେ ଡାଇରେକ୍ଟ ଆମେ ଫିଲ୍ଡ ଉପରେ ଆସିକି ଆମ ମାନଙ୍କୁ ପୁନଃ ନିଯୁକ୍ତି ଦେବାର ପ୍ରତିଶ୍ରୁତି ଦେବେ, ରିଟର୍ନ ଆକାରରେ ଦେବେ, ତାହେଲେ ଆମେ ଉଠିବୁ।
ଆମକୁ ଖାଲି ଆଶ୍ୱାସନା ଛଡ଼ା ଆଉ କିଛି ନାହିଁ। ଆମକୁ ଚାକିରି ଦଉନାହାନ୍ତି। ଆମ ପରିବାର ବହୁତ ଅସୁବିଧାରେ ଅଛନ୍ତି। ଆମେ କେହି ମାନେ ଚାକିରି ଖଣ୍ଡ ଲାଗି ଭାରି କରୋନା ସମୟରେ ବି ଆମେ ବହୁତ ହଇରାଣ ହଉଛୁ।
ଅଲରେଡ଼ି ଆମର 2 ମାସ ଖଣ୍ଡେ ପଲେଇ ଯାଇଛି, ଆଉ ଗୋଟେ ମାସ ରହିଲା। ସେଥିପାଇଁ ଆମର ସରକାରଙ୍କ ପାଖରେ ଅନୁରୋଧ ରହିବ କି ସେ ଯେମିତି ହେଲେ ବି ଏଇ ଗୋଟେ ମାସ ଭିତରେ ଆମକୁ ଆମ ଫେଭରରେ ଜବ୍ ଦିଅନ୍ତୁ ଆଉ ଆମକୁ ପୁଣି ଥରେ ପୁନଃ ନିଯୁକ୍ତି ଦିଅନ୍ତୁ।
ଯେଉଁମାନେ ଆଗ୍ରିଭ୍ଡ ଥିଲେ, ଏଠି ଆସିକି ସେମାନେ ବିରୋଧ ପ୍ରଦର୍ଶନ କରୁଥିଲେ, ତାଙ୍କର କିଛି ଡିମାଣ୍ଡ ରଖୁଥିଲେ। ସେମାନେ ଦୁଇଟି ଜିନିଷ ଏଠି ଯେଉଁ କରିଛନ୍ତି, କୋଭିଡ଼ ସମୟରେ ଏବେ ସମସ୍ତ ଏକାଠି ହେବା, ଭିଡ଼ କରିବା ବାରଣ କରାଯାଇଛି ସରକାରଙ୍କ ଗାଇଡ଼ଲାଇନ୍ ଅନୁଯାୟୀ। ସେମାନେ କୋଭିଡ଼ କଟକଣା ସମସ୍ତ ଭାୟୋଲେସନ୍ କରିଛନ୍ତି। ତା ବ୍ୟତୀତ କିରୋସିନ ଏବଂ ଫିନାଇଲ୍ ଧରିକି ଆସିଥିଲେ। 2-3 ଜଣ ମଧ୍ୟ କିରୋସିନ ଫିଙ୍ଗା ଫିଙ୍ଗି କରିଛନ୍ତି। ତାଙ୍କୁ ଅଟକାଇବା ସମୟରେ ଆମର କ୍ୟାପିଟାଲ ଥାନାର ଇନ୍ସପେକ୍ଟର ଆହତ ମଧ୍ୟ ହୋଇଛନ୍ତି। ତାକୁ ଦୃଷ୍ଟିରେ ରଖି ଯାହା ବି ଆଇନଗତ କାର୍ଯ୍ୟାନୁଷ୍ଠାନ ଅଛି, ଆମେ ତାଙ୍କ ବିରୁଦ୍ଧରେ ନେବୁ।
କେତେ ଫିନାଇଲ କିରୋସିନ ଜବତ ହେଇଛି?
ପୋଲିସ ଭାଇମାନେ ଜବତ କରୁଛନ୍ତି। ଆମେ ଆଇନଗତ ଯାହା ବି କାର୍ଯ୍ୟାନୁଷ୍ଠାନ ନେବା କଥା ନେବୁ।
ସାର୍, ପରମିଶନ କିଏ ଦେଲା?
ତାଙ୍କ ପାଖରେ କୌଣସି ପରମିଶନ ଦିଆଯାଇନଥିଲା ତାଙ୍କୁ।
ସାର୍, ତାହେଲେ ଏଭଳି ଜାଗାରେ ସେମାନେ ଆସିକି ଏକାଠି
ପରମିଶନ ଦିଆଯାଇନଥିଲା, ସେଥିପାଇଁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ।
ନଜର ପକାଇବା ଏକ ଅଭାବନୀୟ ଖବର ଉପରେ। ଗଞ୍ଜାମ ଜିଲ୍ଲା କବି ସୂର୍ଯ୍ୟନଗର ମହାଛାଇ ଗାଁରେ ଏହି ଅଭାବନୀୟ ଘଟଣା ଘଟିଛି। ନିଜ ବାପାଙ୍କୁ ହତ୍ୟା କରିଛି ପୁଅ। ସାମାନ୍ୟ କଥାକୁ ନେଇ ପୁଅର ଛୁରା ମାଡ଼ରେ ବାପାଙ୍କର ମୃତ୍ୟୁ ହୋଇଛି। ମୃତ କହିଲେ କରୁଣାକର ସାହୁ। ତେବେ ହତ୍ୟାକାରୀ ପୁଅ ଫେରାର ହୋଇଯାଇଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିଛି। ଏକ ଅଭାବନୀୟ ଖବର, ଯେଉଁ ଚିତ୍ର ବର୍ତ୍ତମାନ ସମୟରେ ଗଞ୍ଜାମ ଜିଲ୍ଲା କବି ସୂର୍ଯ୍ୟନଗର ମହାଛାଇ ଗାଁରୁ ଆସୁଛି। ବାପାଙ୍କୁ ହତ୍ୟା କରିଛି ପୁଅ। ସାମାନ୍ୟ ବଚସାକୁ ନେଇ ପୁଅର ଛୁରା ମାଡ଼ରେ ବାପାର ମୃତ୍ୟୁ ହୋଇଛି। ମୃତକ ଜଣକ କରୁଣାକର ସାହୁ। ତେବେ ହତ୍ୟାକାରୀ ପୁଅ ଫେରାର ହୋଇଯାଇଛି। ହେଲେ କେଉଁ କାରଣରୁ ବଚସା ହେଲା, କେଉଁ ପରିସ୍ଥିତିରେ ପୁରା ରକ୍ତ ପଡ଼ିଛି ଏବଂ ଅଘଟଣ ଘଟିଲା, ସେ ନେଇ ବର୍ତ୍ତମାନ ପୋଲିସ ଛାନଭିନ ଜାରି ରଖିଛି। ନାଗାବଳୀ ନଦୀରେ ଅଧାପନ୍ତରିଆ ସେତୁକୁ ନେଇ ସମସ୍ୟା। ଆନ୍ଧ୍ରପ୍ରଦେଶ ଓଡ଼ିଶା ସୀମାନ୍ତରେ ରାୟଗଡ଼ା ଜିଲ୍ଲାର ଅନେକ ଗାଁ ବର୍ଷାଦିନ ଆସିଲେ ହୋଇଯାଉଛି ବିଚ୍ଛିନ୍ନ। ଦୀର୍ଘ ଦିନ ଧରି ନାଗାବଳୀ ନଦୀ ଉପରେ ସେତୁ ନିର୍ମାଣ ଶେଷ ହେଉନଥିବାରୁ ନଦୀର ଉଭୟ ପାର୍ଶ୍ୱରେ ଅଞ୍ଚଳବାସୀ ଶିକ୍ଷା, ସ୍ୱାସ୍ଥ୍ୟ ଓ ଗମନାଗମନ ଭଳି ମୌଳିକ ସୁବିଧାରୁ ବଞ୍ଚିତ ହୋଇ ରହିଛନ୍ତି। ଦେଖନ୍ତୁ ରାୟଗଡ଼ାରୁ ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ଭରା ନଈରେ ଭୟରେ ପାର ହେଉଛନ୍ତି ଗ୍ରାମବାସୀ।
ପ୍ରତି ମୁହୂର୍ତ୍ତରେ ରହିଛି ବିପଦ, ହେଲେ ବିକଳ୍ପ ନାହିଁ। ଏପାରିରୁ ସେପାରି ଯିବା ପାଇଁ ନଦୀର ସୁଅରେ ପଶି ପାର ହେବାକୁ ପଡୁଛି। ଏ ଚିତ୍ର ହେଉଛି ଆନ୍ଧ୍ର ଓଡ଼ିଶା ସୀମାନ୍ତ ଇଲାକାରେ ଥିବା ରାୟଗଡ଼ା ଜିଲ୍ଲାର ନାଗାବଳୀ ନଦୀ ଆରପଟେ ରହିଥିବା ହାଟଶେଷଖାଲ ପଞ୍ଚାୟତର। ବର୍ଷା ଦିନ ଆସିଲେ ନାଗାବଳୀ ନଦୀରେ ପାଣିର ସୁଅ ଛୁଟେ, ଆଉ ସ୍ଥାନୀୟ ଲୋକେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହୁଅନ୍ତି। ଖିଲିମିଶିଗୁଡ଼ା ଗ୍ରାମକୁ ସଂଯୋଗ ପାଇଁ ହାଟଶେଷଖାଲ ଗାଁ ନିକଟରେ ବିଜୁ ସେତୁ ନିର୍ମାଣ ନିମନ୍ତେ 12 କୋଟି 51 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିଲା। କିନ୍ତୁ ନିର୍ମାଣ କାର୍ଯ୍ୟର ଅହେତୁକ ବିଳମ୍ବ ଯୋଗୁଁ ଅଞ୍ଚଳବାସୀଙ୍କ ମଧ୍ୟରେ ସମସ୍ୟା ବଢ଼ି ଚାଲିଛି। ସେହିପରି କେରଡ଼ା ପଞ୍ଚାୟତରେ ମଧ୍ୟ ଅନିଜା ଗ୍ରାମକୁ ସଂଯୋଗକରଣ ପାଇଁ ଆଉ ଏକ ସେତୁ ନିର୍ମାଣ ବିଳମ୍ବିତ ହେବାରେ ଲାଗିଛି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିଲାଣି।
ଆମେ ସିଆଡ଼େ ରହୁଛୁ ଆଜ୍ଞା, ସେପଟେ ଥିବା ବେଳକୁ ତ ଅସୁବିଧା ବହୁତ ହେବ। ଯଦି ବଡ଼ ପାଣି ଯଦି ପଳା ଆସୁଛି, ଡେଇଁବା ପାଇଁ ଅସୁବିଧା ହେଉଛି, ଖାଇବା ପିଇବା ପାଇଁ ବି ଅସୁବିଧା ହୋଇଯାଉଛି ଆଜ୍ଞା। ସେମିତି ଯିବା ବୋଲେ ଯିବା ବୋଲି ଆମେ ଭାବିଲେ ମିଶା ଆମେ ଯାଇ ହେଉନି।
ଅନିଜା, ଆମ୍ପଳବଲସା, ପଡ଼ିଗଲସା, ସିକବାର ସବୁ ଯାକ ଆନ୍ଧ୍ର ଏରିଆ ବର୍ଡ଼ର ଅଛନ୍ତି। ଯିବା ଆସିବା କରିବାର ଅସୁବିଧା ହେଉଛି। ସେତେ ଶୀଘ୍ର ବ୍ରିଜ୍ କଲେ ସେତେ ଶୀଘ୍ର ଚାଲିବାକୁ ଅସୁବିଧା କିଛି ହେବ ନାହିଁ। ଆଉ ମେଡ଼ିକାଲକୁ ନହେଲେ ହସ୍ପିଟାଲକୁ ଯିବାକୁ ହଇରାଣ ହେଇଯାଉଛନ୍ତି।
ଆନ୍ଧ୍ର ଓଡ଼ିଶା ସୀମାନ୍ତରେ ଅନିଜା, ଆମ୍ପୁଲବାଲସା, ଖିଲିମିଶିଗୁଡ଼ା ଭଳି ଅନେକ ଗାଁ ରହିଛି, ଯେଉଁ ଗ୍ରାମର ବାସିନ୍ଦାମାନେ ବର୍ଷା ଦିନେ ଜଳବନ୍ଦୀ ଭାବେ ଜୀବନ କାଟୁଛନ୍ତି। ରୋଗୀ, ଗର୍ଭବତୀ ଓ ପ୍ରସୂତିଙ୍କୁ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେବା ପାଇଁ ଘୋର ସମସ୍ୟା ହେଉଛି। ସ୍କୁଲ କଲେଜ ଛାତ୍ରଛାତ୍ରୀମାନେ ମଧ୍ୟ ପାଠପଢ଼ାରୁ ବଞ୍ଚିତ ହେଉଛନ୍ତି। ଚାଷୀମାନଙ୍କ ଉତ୍ପାଦିତ ପନିପରିବା, ଖାଦ୍ୟଶସ୍ୟ ଏପାଖରୁ ସେପାଖକୁ ପଠାଇବା ପାଇଁ ନାକେଦମ ହେଉଛନ୍ତି। ମୋଟାମୋଟି ଭାବେ ଜୀବନ ଜୀବିକା ପ୍ରଭାବିତ ହେଉଛି। କିଛିଦିନ ପୂର୍ବରୁ ସ୍ଥାନୀୟ ବାସିନ୍ଦା ନିଜସ୍ୱ ଉଦ୍ୟମରେ ନଦୀରେ ଡଙ୍ଗା ବ୍ୟବହାର କରୁଥିଲେ, କିନ୍ତୁ ସରକାରୀ ସ୍ୱୀକୃତି ନଥିବାରୁ ପ୍ରଶାସନ ଡଙ୍ଗା ବନ୍ଦ କରିଦେଲା। ତେବେ ପୋଲ ନିର୍ମାଣ ପାଇଁ ମଞ୍ଜୁରୀ ମିଳିବା ପରେ ଲୋକେ ଆଶ୍ୱସ୍ତ ହୋଇଥିଲେ, କିନ୍ତୁ ଏବେ ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି। 3 ବର୍ଷ ହେଲାଣି ପୋଲ ନିର୍ମାଣ କାମ ସରୁନି। ଏପରି ସ୍ଥିତିରେ ଜିଲ୍ଲାପାଳ ଦେଇଛନ୍ତି ପ୍ରତିଶ୍ରୁତି, ବିଭିନ୍ନ ସମସ୍ୟା ଯୋଗୁଁ ବିଳମ୍ବିତ ହୋଇଥିବା ସେତୁ ନିର୍ମାଣ ଆଗାମୀ 2022ରେ ଶେଷ ହେବ।
3 ବର୍ଷ ହେଲା ଏବେଠୁ ଏବେ କାମ ବର୍ଷା କାଳରେ ବନ୍ଦ ହେଲା। ନଦୀରେ ଯିବାକୁ ଆସିବାକୁ, ତାପରେ ମେଡ଼ିକାଲ ପଢ଼ିବାକୁ, ସାମାନ ଆଣିବା, ଜିନିଷ ଆଣିବାକୁ ଯିବାକୁ, ମିଲିଂ, ଧାନ ମିଲିଂ କରିବାକୁ ବେଶୀ ଅସୁବିଧା ଅଛନ୍ତି।
ପର୍ଯ୍ୟନ୍ତ ପ୍ରାୟ 7ଟା ସ୍ପାନ୍ର ଅଲରେଡ଼ି ବ୍ରିଜ୍ର କାମ ହେଇସାରିଛି ଏବଂ ବାକି ଯେଉଁ କାମଟା ରହିଛି ସେଇଟା ଆସନ୍ତା ମାର୍ଚ୍ଚ 2022 ସୁଦ୍ଧା କମ୍ପ୍ଲିଟ୍ ହେବ। ତା ପାଇଁ ଜୋରସୋରରେ ଚେଷ୍ଟା ଚାଲିଛି, କାହିଁକିନା ବର୍ତ୍ତମାନ ବର୍ଷା ଯୋଗୁଁ ସେ 4ଟା ସ୍ପାନ୍ ହେଇପାରୁନି। ବର୍ଷା ପରେ ପରେ ସେ କାମ ଷ୍ଟାର୍ଟ ହେଇକରି ମାର୍ଚ୍ଚ 2022 ସୁଦ୍ଧା ସେ କାମଟା ସମ୍ପୂର୍ଣ୍ଣ ହେବ।
ବର୍ଷ ବର୍ଷ ଧରି ପୋଲ ନିର୍ମାଣ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଛି, ତାହା ଯଥା ପୂର୍ବଂ ତଥା ପରଂ ଅବସ୍ଥାରେ ପଡ଼ି ରହିଛି। ତୁରନ୍ତ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ରାୟଗଡ଼ା ଆନ୍ଧ୍ର ଓଡ଼ିଶା ସୀମାନ୍ତରୁ ଗଜମୋହନ ଗରଡ଼ିଆ, ନ୍ୟୁଜ୍ 18 ଓଡ଼ିଆ।
ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ପ୍ରଥମାଖଣ୍ଡି ପଞ୍ଚାୟତ ଚକ ଗୋପାଳପୁର ଗାଁର ବୁଣାକାରମାନେ ବିଭିନ୍ନ ଦାବି ନେଇ ଜିଲ୍ଲାପାଳଙ୍କୁ ଭେଟିଛନ୍ତି। ଗତ ଫୋନି ବାତ୍ୟାରେ କ୍ଷତିଗ୍ରସ୍ତ ହୋଇଥିବା ତନ୍ତର କ୍ଷତିପୂରଣ ପାଇଁ ସରକାର ସହାୟତା ରାଶି ଯୋଗାଇ ଦେବା ପାଇଁ ଘୋଷଣା କରିଥିଲେ, ହେଲେ ଏପର୍ଯ୍ୟନ୍ତ ମିଳିନାହିଁ। କରୋନା ସମୟରେ ବୁଣାକାରମାନେ ବ୍ୟବସାୟ ହରାଇ ଘରେ ବସିଛନ୍ତି। କଞ୍ଚାମାଲ ଯୋଗାଇ ଦେବା ସହ ଆର୍ଥିକ ସହାୟତା, ମାସିକ 500ରୁ 2000 ଟଙ୍କା ଭତ୍ତା ବୃଦ୍ଧି ଦାବିରେ ବୁଣାକାରମାନେ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ଦେଇଛନ୍ତି।
ସୋସାଇଟି ମାଧ୍ୟମରେ କାମ ହେଉଥିଲା, SHG ମାନ ଦ୍ୱାରା କାମ ହେଉଥିଲା। ସେ ସାମଗ୍ରୀ ଆମର ବର୍ତ୍ତମାନ ଆଉ ବିକ୍ରି ହେଉନି, ସବୁ ଷ୍ଟକ୍ ହେଇଗଲାଣି। ଷ୍ଟକ୍ ହେଇଯିବା ସତ୍ତ୍ୱେ ଆମର ପେଟ ଭରଣ ପୋଷଣ କରିବା ପାଇଁ ଆମକୁ ବହୁତ ଅସୁବିଧା ହେଲାଣି। ସରକାର ମୁଠେଇ ଖାଲି ଚାଉଳ ଦେଉଛନ୍ତି। ଜିଲ୍ଲାପାଳକୁ ଆମର ଗୋଟେ ନିବେଦନ କରୁଛୁ, ବର୍ତ୍ତମାନ ଏ ସମୟରେ ଯେଉଁ ପ୍ୟାକେଜ ସବୁ ଅନ୍ୟମାନଙ୍କୁ ଦିଆଗଲା, ଚାଷୀକି ଦିଆଗଲା, ଆଉ ଯେଉଁମାନେ ଯାଇକି ଉଠା ଦୋକାନୀ ସେମାନଙ୍କୁ ଦିଆଗଲା, ଆମେ ବୁଣାକାର ଏମିତି ନିମ୍ନ ହେଇଗଲୁ।